ନିଲମ୍ବନକୁ ଗ୍ରହଣ କରୁନି କହିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ପ୍ରଥମେ ଭୋଟ ଦଳୀୟ ନିର୍ଦ୍ଦେଶରେ, ଦ୍ୱିତୀୟ ଭୋଟ ମୋ ଇଚ୍ଛାରେ ଦେଇଛି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦଳ ହୁଇପ୍ ଜାରି କରିବା କଥା ନୁହେଁ। ବିଶ୍ୱାସଘାତ ମୁଁ କରିନି, ମାନବିକତା ଦୃଷ୍ଟିରୁ ମୁଁ ଭୋଟ ଦେଇଛି। ମୁଁ ବିଜେଡି ସହିତ ଅଛି, ଆଗକୁ ଥିଲି ଏବଂ ରହିବି ବୋଲି କହିଛନ୍ତି ଚକ୍ରମଣି। ସେହିଭଳି ଦଳର ନୀତି ଆଦର୍ଶରେ ମୁଁ କାମ କରିଆସିଛି, ଆଗକୁ ବି କରିବି ବୋଲି କହିଛନ୍ତି। ଚକ୍ରମଣି କହଁରଙ୍କର ଇଏ ଅଜବ ପ୍ରତିକ୍ରିୟା ଯେ ଯେଉଁ କମନ କ୍ୟାଣ୍ଡିଡେଟ୍ ଥିଲେ ତାକୁ ଭୋଟ ଦେଲେ ନାହିଁ, କିନ୍ତୁ ସେ କହୁଛନ୍ତି ଯେ ପ୍ରଥମ ଭୋଟ ତ ମୁଁ ଦଳୀୟ ନିର୍ଦ୍ଦେଶରେ ଦେଇଛି, ଦ୍ୱିତୀୟ ଭୋଟ ସିନା ମୋ ଇଚ୍ଛାରେ ଦେଇଛି। ଆହୁରି କହିଲେ ଯେ ରାଜ୍ୟସଭା ନିର୍ବାଚନରେ ଦଳ ହୁଇପ୍ ଜାରି କରିବା କଥା ନୁହେଁ, ମୁଁ ବିଶ୍ୱାସଘାତ ବି କରିନି ବୋଲି କହିଲେ ଚକ୍ରମଣି। ଯଦିଓ ଦଳୀୟ ନିର୍ଦ୍ଦେଶକୁ ଫୁ କରିଛନ୍ତି, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ଦଳ ଯାହାଙ୍କୁ ପ୍ରାର୍ଥୀ କରିଥିଲା, କମନ କ୍ୟାଣ୍ଡିଡେଟ୍ କରିଥିଲା ବିଜେଡି କଂଗ୍ରେସ, ତାଙ୍କୁ ଭୋଟ ଦେଇନାହାନ୍ତି। କିନ୍ତୁ ତା ସହିତ ବି ସେ କହୁଛନ୍ତି ଯେ ବିଜେଡି ସହିତ ଅଛି, ଆଗରୁ ଥିଲି, ଆଗକୁ ବି ରହିବି। ସେଭଳି ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି, ଆଗକୁ ବି କରିବି ବୋଲି କହିଛନ୍ତି।
ଦଳ ଆମକୁ ଯେଉଁ ନିଲମ୍ବିତ କରିଛି, ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି। ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ, ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ କାମ କରିବି। ଯଦି ଦଳ ମୋତେ ଯଦି ସଭାପତି ପଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ। ଯେତେବେଳେ ଆମେ ଏମଏଲଏ ନଥିଲୁ ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ, ଯେତେବେଳେ କି ବ୍ଲକ ଚେୟାରମ୍ୟାନ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋର ଲୋକ ସେବା କରିବାର। ଦଳ ଏଠି ହୁଇପ୍ ଜାରି କରିବା କଥା ନାହିଁ, ଯେହେତୁ ସେ ରାଜ୍ୟସଭା ନିର୍ବାଚନ ସେଇଟା ବି ହୁଇପ୍ ହୁଏ ନାହିଁ, ସେଇ ଦୃଷ୍ଟିରୁ ହେବା କଥା ନାହିଁ, କିନ୍ତୁ କରିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ। ବାଲିଗୁଡ଼ାର ଜନସାଧାରଣଙ୍କ ସହିତ ମୁଁ ସବୁବେଳେ ଅଛି, ରହିଛି ଏବଂ ରହୁଥିବି। ଯେହେତୁ ବାଲିଗୁଡ଼ା ଜନସାଧାରଣଙ୍କ ସେବାରେ ମୁଁ ଆଜିକା ଡେଟ୍ରେ ବି ଚାଲିଛି। ମୁଁ ଦି ଥର ଯଦି ବିଧାୟକ ହେଇଛି, ବାଲିଗୁଡ଼ାର ଜନସାଧାରଣଙ୍କ ସେବାରେ ମୁଁ ବିଧାୟକ ହେଇଛି ଏବଂ ତାଙ୍କର ସହିତ ମୁଁ ସ୍ନେହ ଆଦର୍ଶ ସହିତ ମୁଁ ଅଛି। ମୁଁ ବିଜେଡି ସହିତ ଅଛି, ଆଗରୁ ଥିଲି, ଆଗାମୀ ଦିନରେ ବି ରହିବି।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଯୋଡ଼ିଲେଣି। ସୌମ୍ୟରଞ୍ଜନ, ଅଜବ ପ୍ରତିକ୍ରିୟା ଚକ୍ରମଣି କହଁରଙ୍କର, କହୁଛନ୍ତି ନିଲମ୍ବନ ହେଲେ କିନ୍ତୁ ନିଲମ୍ବନକୁ ମାନିବେ ନାହିଁ, ବିଜେଡି ସହିତ ଥିଲେ, ଅଛନ୍ତି, ରହିବେ, ତାହା ଭିନ୍ନ କଥା, କିନ୍ତୁ ଦଳୀୟ ନିର୍ଦ୍ଦେଶକୁ ଫୁ କରି କହୁଛନ୍ତି ଦଳୀୟ ନିର୍ଦ୍ଦେଶକୁ ମୁଁ ଅବମାନନା କରିନାହିଁ, ପ୍ରଥମ ଭୋଟ ତ ଦେଇଛି ଦଳ ନିର୍ଦ୍ଦେଶରେ। ଏବଂ ଇଏ ଅଜବ ପ୍ରତିକ୍ରିୟା ଉପରେ ସୌମ୍ୟରଞ୍ଜନ ସାହୁ ଜାଣିବାକୁ ଚାହିଁବି ଯେ ୟାକୁ ନେଇକି ଦଳ ଭିତରେ, ବିଜେଡି ଦଳ ଭିତରେ ଗୁଞ୍ଜରଣ କଣ?
ଦେଖନ୍ତୁ, ବିଜେଡି ଗତକାଲି 6 ବିଧାୟକଙ୍କ ଉପରେ ଆକ୍ସନ ନେଇଛି ଏବଂ ସେ ଆକ୍ସନକୁ ନିଲମ୍ବିତ ବିଧାୟକମାନେ କିଭଳି ଭାବେ ନେଉଛନ୍ତି, ତ ତାକୁ ନେଇକି ଅନେକ ଚର୍ଚ୍ଚା ରହିଛି। କାହିଁକିନା ଆମେ ଦେଖିଥିଲେ ଯେତେବେଳେ ବିଜେଡି ସୋକଜ ନୋଟିସ୍ ଜାରି କରିଥିଲା, ସୋକଜର ଉତ୍ତର ରଖିକି 6 ବିଧାୟକ ନାଲି ଆଖି ଦେଖେଇଥିଲେ ଏବଂ କହିଥିଲେ ଆପଣ ନୋଟିସ୍ ଫେରାନ୍ତୁ, ନହେଲେ ଆମେ ଲିଗାଲ ଆକ୍ସନ ନେବୁ। କାହିଁକିନା ଯେହେତୁ ରାଜ୍ୟସଭାରେ ହୁଇପ୍ ଲାଗୁ ହୋଇନି, ତେଣୁ କେଉଁ ଆଧାରରେ ନୋଟିସ୍ କରାଯାଇଛି। ତେଣୁ ଇଏ ଆକ୍ସନ ପରେ କେଉଁ ବିଧାୟକମାନେ, ନିଲମ୍ବିତ ବିଧାୟକମାନେ କ'ଣ ଷ୍ଟାଣ୍ଡ ରଖୁଛନ୍ତି, କେଉଁଭଳି ଭାବେ ଆକ୍ସନକୁ ନେଉଛନ୍ତି, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ଚକ୍ରମଣି କହଁରଙ୍କର ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆସିଛି ଏବଂ ସେ ସିଧାସଳଖ କହୁଛନ୍ତି ଯେ ନିଲମ୍ବନ ଆଦେଶକୁ ମୁଁ ଗ୍ରହଣ କରୁନି, କାହିଁକିନା ଦଳର ନିଷ୍ପତ୍ତିକୁ ମୁଁ ଅବହେଳା କରିନି। ଦଳ ଯାହା ନିଷ୍ପତ୍ତି ନେଇଥିଲା, ପ୍ରଥମ ଭୋଟ ମୁଁ ଦଳୀୟ ରାଜ୍ୟସଭା ପ୍ରାର୍ଥୀକୁ ଦେଇଥିଲି, ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀକୁ ଦେଇଥିଲି। କିନ୍ତୁ ବଡ଼ କଥା ହେଉଛି ସେ ଏକଥା ମଧ୍ୟ କହୁଛନ୍ତି ଯେ ଦଳ ସହିତ, ବିଜେଡି ସହିତ ଥିଲେ, ଅଛନ୍ତି, ରହିବ। ଅର୍ଥାତ୍ ଦଳର ଦଳୀୟ ଯେହେତୁ ଯଦିଓ ନବୀନ ପଟ୍ଟନାୟକ ବା ସୁପ୍ରିମୋ ତାକୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ସେ ସସ୍ପେଣ୍ଡ ଆଦେଶକୁ ବା ସସ୍ପେଣ୍ଡ ଆଦେଶ ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ନିଲମ୍ବିତ ବିଧାୟକ ବା ସ୍ୱାଧୀନ ଭାବେ ରହିବେ, ବିଜେଡି ସହିତ ଅଛି ଏବଂ ବିଜେଡି ସହିତ ରହିବେ ଏବଂ ବାଲିଗୁଡ଼ାବାସୀଙ୍କ ସହିତ ଅଛି ଏବଂ ବାଲିଗୁଡ଼ାବାସୀଙ୍କ ପାଇଁ କାମ କରୁଛି ବୋଲି ମଧ୍ୟ ଏକଥା କହୁଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ 6 ବିଧାୟକଙ୍କୁ ନିଲମ୍ବନ ପରେ ଯେଉଁ ବିଧାୟକମାନେ ଜଣକ ପରେ ଜଣେ ମଧ୍ୟ ପ୍ରତିକ୍ରିୟା ରଖିବେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ତା ପରବର୍ତ୍ତୀ ସମୟରେ ଦଳ ଆଉ କ'ଣ ଆକ୍ସନ ନେଉଛି। କାହିଁକିନା ଦଳ ମଧ୍ୟ ଏକଥା କହୁଛି ଯେ କେବଳ ଆମେ ନିଲମ୍ବନ କରିବୁନି, ବିଧାୟକମାନଙ୍କର ସଦସ୍ୟ ପଦ ରଦ୍ଦ ହେବା ପାଇଁ ମଧ୍ୟ ସେମାନେ ଆଇନଗତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ ବା ଆଇନର ଆଶ୍ରୟ ମଧ୍ୟ ନେବେ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ନିଲମ୍ବିତ ବିଧାୟକମାନେ ରହିଛନ୍ତି ସେମାନେ କ'ଣ ଷ୍ଟାଣ୍ଡ ରଖୁଛନ୍ତି, କାହିଁକିନା ଆମେ ଯେମିତି ଦେଖିଥିଲେ ଯେ ଯଦିଓ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ବାଙ୍କି ବିଧାୟକ କଥା କୁହନ୍ତୁ। ତେଣୁ ଇଏ ଯେଉଁ ଆମେ ଦେଖିଥିଲେ, ଏ ଦୁଇ ଜଣ ବିଧାୟକ ଖୋଲାଖୋଲି ଦଳକୁ ଚ୍ୟାଲେଞ୍ଜ କରିଥିଲେ, ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ, ସୁପ୍ରିମୋକୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ କୋଉଠି ନା କୋଉଠି ସୁବାସିନୀ ଜେନାଙ୍କ କଥା ଯଦି କହିବା, ଚକ୍ରମଣି କହଁରଙ୍କ କଥା ଯଦି କହିବା, ସେମାନେ କୋଉଠି ନା କୋଉଠି ତାଙ୍କ ଭଏସକୁ ନୀରବ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦଳ ସହିତ ବିଶ୍ୱାସଘାତକତା କରିଥିବା ବା ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା କଥାକୁ ସେମାନେ ମାନୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ଦଳ ବର୍ତ୍ତମାନ ନିଲମ୍ବନ କରିସାରିଛି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ନିଲମ୍ବିତ ବିଧାୟକମାନଙ୍କର ଭବିଷ୍ୟତ କ'ଣ ହେବ, ନିଲମ୍ବିତ ବିଧାୟକମାନେ କ'ଣ ପଦକ୍ଷେପ ନେବେ, ତା ପରବର୍ତ୍ତୀ ସମୟରେ ଇଏ ସାମ୍ନାକୁ ଆସିବ ଏବଂ ଦଳ ମଧ୍ୟ କ'ଣ ଆକ୍ସନ ନେବ। କାହିଁକିନା ଦଳ କହୁଛି ଯେ କେବଳ ତାଙ୍କୁ ନିଲମ୍ବନ କରାଯିବନି, ପରବର୍ତ୍ତୀ ସମୟରେ ଆଇନଗତ ଆଶ୍ରୟ ମଧ୍ୟ ନିଆଯିବ। ଆଇନ ତାଙ୍କର ସଦସ୍ୟ ପଦ ରଦ୍ଦ ହେବା ପାଇଁ ମଧ୍ୟ ସେମାନେ ଆଇନର ଆଶ୍ରୟ ନେବେ। ତେଣୁ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଚକ୍ରମଣି କହଁରଙ୍କ ନିଷ୍ପତ୍ତି, ଚକ୍ରମଣି କହଁରଙ୍କ ପ୍ରତିକ୍ରିୟା ଯାହା ଆସୁଛି ଯେ ସେ ନିଲମ୍ବିତ ପରେ ମଧ୍ୟ ବିଜେଡି ସହିତ ଥିଲେ, ଅଛନ୍ତି ଏବଂ ରହିବେ ଏବଂ ହୁଏତ ସେ ଆଶା କରୁଛନ୍ତି ଯେ ହୁଏତ ପରବର୍ତ୍ତୀ ସମୟରେ ବିଜେଡି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିପାରେ। ତେଣୁ ଇଏ ଆଗାମୀ ଦିନରେ ନିଲମ୍ବିତ ହେଲା ପରେ ମଧ୍ୟ ସେ ଦଳ ବିଜେଡି ସହିତ ଥିଲେ, ଅଛନ୍ତି ଏବଂ ରହିବେ। ରାଜଶ୍ରୀ।
ବିଲକୁଲ, ଚକ୍ରମଣି କହଁର ପୂର୍ବରୁ ହିଁ ସୌମ୍ୟରଞ୍ଜନ ଦେଖିବାକୁ ମିଳିଥିଲା, ତାଙ୍କର ଯେଉଁ ଯଦି ଆମେ ଦେଖିବା ଆକ୍ଟିଭିଟିଜ ଥିଲା, ସେଥିରୁ ସ୍ପଷ୍ଟ ହେଉଥିଲା ଯେ ବୋଧହୁଏ ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ଏଇଥିପାଇଁ କି ସେ ଗାୟବ ଥିଲେ, ତାଙ୍କ ଫୋନ ଲାଗୁନଥିଲା। ଆଉ ସେଇଦିନ ରାଜ୍ୟସଭା ଭୋଟିଂ ଦିନ, ଅର୍ଥାତ୍ 16 ମାର୍ଚ୍ଚ ଦିନ ଯେତେବେଳେ ଫୋନ ତାଙ୍କର ରିଙ୍ଗ ହବା ଆରମ୍ଭ କଲା, ସେ ଫୋନ ଉଠାଇ ନଥିଲେ, ସିଧାସଳଖ ଆସି ପହଞ୍ଚିଥିଲେ ବିଧାନସଭାରେ, ବାହାରେ କହିଥିଲେ ଯେ ମୁଁ ଦଳ ହିସାବରେ ଭୋଟ ଦେବି। ତାହା କରିନଥିଲେ, କିନ୍ତୁ ଚକ୍ରମଣି କହଁରଙ୍କର ପ୍ରତିଟି ମୁଭମେଣ୍ଟ ପୂର୍ବରୁ ସେ ଇଶାରା ଦେଇ ଦେଇଥିଲା ସୌମ୍ୟରଞ୍ଜନ। ତାପରେ ବି ଚକ୍ରମଣି କହଁରଙ୍କର କହିବା କଥା ଦଳ ପ୍ରତି ବିଶ୍ୱାସଘାତ କରିନି, ଦଳରେ ଅଛି। ଇଏ ପ୍ରକୃତରେ କଣ ସୂଚାଉଛି, ଯେତେବେଳେ ସୌଭିକ, ଦେବୀପ୍ରସାଦ ତ୍ରିପାଠୀ ଏମାନଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଆଟିଟ୍ୟୁଡ ରହିଛି, ତାହା ପୁରା ଭିନ୍ନ, ଅର୍ଥାତ୍ ସେମାନେ ସିଧାସଳଖ ଚ୍ୟାଲେଞ୍ଜ ଦଉଛନ୍ତି, ଆହ୍ୱାନ ଦଉଛନ୍ତି, ସେ ଜାଗାରେ ଚକ୍ରମଣି ନରମ କାହିଁ ପଡ଼ିଲେ?
ଦେଖନ୍ତୁ, ସୌଭିକ ବିଶ୍ୱାଳ ଏବଂ ବାକି ବିଧାୟକ ଯେଉଁଭଳି ଭାବେ ଦଳକୁ ଟାର୍ଗେଟ କରୁଛନ୍ତି ଏବଂ ତା ସହିତ ସୁପ୍ରିମୋକୁ ଟାର୍ଗେଟ କରୁଛନ୍ତି, ନିଷ୍ପତ୍ତିକୁ ଟାର୍ଗେଟ କରୁଛନ୍ତି, ଇଏ ସ୍ପଷ୍ଟ ହେଉଛି ଯେ ତାଙ୍କ ବାପାଙ୍କ କ୍ଷେତ୍ରରେ ଯେଉଁ ଦଳ ଆକ୍ସନ ନେଇଥିଲା, ବାପାଙ୍କର ବଦଲା ପୁଅ ନେଇଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ ସୌଭିକ ବିଶ୍ୱାଳ ମଧ୍ୟ କହିଥିଲେ ଏବଂ ତା ସହିତ ବାଙ୍କି ବିଧାୟକ ମଧ୍ୟ କହିଥିଲେ, ଦେବୀ ତ୍ରିପାଠୀ ମଧ୍ୟ କହିଥିଲେ। ତେଣୁ ଇଏ ସ୍ପଷ୍ଟ ଭାବେ ସେମାନେ କହିଥିଲେ ଯେ ଆମେ ବଦଲା ନେଇଛୁ, କ୍ରସ୍ ଭୋଟିଂ କରିଛୁ, ଦଳ ଯାହା ନିଷ୍ପତ୍ତି ନେଇଥିଲା ସେ ନିଷ୍ପତ୍ତିରେ ଆମେ ସହମତ ହେଇନୁ, ବିଧାୟକମାନଙ୍କ ସହିତ ଆଲୋଚନା କରାଯାଇନି ଏବଂ ଇୟା ପଛରେ ମଧ୍ୟ ଅନେକ କିଛି କିକବ୍ୟାକ୍ ଥିବା ବା ଡିଲ୍ ଥିବା ମଧ୍ୟ ଅସନ୍ତୁଷ୍ଟଙ୍କ ପ୍ରାର୍ଥୀକୁ ନେଇକି ସେମାନେ ଅସନ୍ତୁଷ୍ଟ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଚକ୍ରମଣି କହଁର ଏବଂ ନବ ମଲ୍ଲିକଙ୍କ କଥା କୁହନ୍ତୁ, ରମାକାନ୍ତ ନାୟକଙ୍କ କଥା କୁହନ୍ତୁ, ଏ ଯେଉଁ ତିନି ବିଧାୟକଙ୍କ ଦେଖିବାକୁ ମିଳିଲା କ୍ରସ୍ ଭୋଟିଂ କଲେ, କିନ୍ତୁ ତା ପଛର ଆଧାର କ'ଣ? କାହିଁକିନା ରମାକାନ୍ତ ନାୟକ ଯେଉଁଭଳି ଭାବେ ଦେଖିଲେ ଯେ ଯେହେତୁ କୁହାଗଲା, ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ ଯେହେତୁ ମୋତେ ବିଧାୟକମାନେ ରାତି ଅଧିଆ ଉଠେଇ ଆଣିଲେ, ହଇରାଣ କଲେ, ମୁଁ ରାଗିକି ଦେଇଦେଲି। କିନ୍ତୁ ଉମା ନବ ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ଚକ୍ରମଣି କହଁରଙ୍କ କଥା କୁହନ୍ତୁ, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହାନ୍ତି ସେ କ୍ରସ୍ ଭୋଟିଂ କରିବାର କାରଣ କ'ଣ ଥିଲା, କାହିଁକିନା ସେ ନିଷ୍ପତ୍ତିକୁ ନେଇକି କେବେ ପ୍ରଶ୍ନ ଉଠାଇ ନାହାନ୍ତି। ତେଣୁ ଇଏ ବର୍ତ୍ତମାନ ଇଏ ମଧ୍ୟ ବଡ଼ ବଡ଼ ରହସ୍ୟ ଯେ ଏ ଦୁଇ ଜଣ କାହିଁକି କ୍ରସ୍ ଭୋଟ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ କାର୍ଡ ଖୋଲିନାହାନ୍ତି। ଏବଂ ଚକ୍ରମଣି କହଁର ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ କହୁଛନ୍ତି ଯେ ଦଳୀୟ ନିଷ୍ପତ୍ତିରେ ଯାଇଛନ୍ତି, ଦଳର ଦ୍ୱିତୀୟ ଭୋଟ ସେ ସ୍ୱାଧୀନ ପ୍ରାର୍ଥୀକି ଦେଇଛନ୍ତି, କିନ୍ତୁ ପ୍ରଥମ ଭୋଟ ଦଳର ଯାହା ଯିଏ ପ୍ରାର୍ଥୀ ହେଇଥିଲେ ସନ୍ତୃପ୍ତ ମିଶ୍ର, ପ୍ରଥମ ଭୋଟ ତାକୁ ଦେଇଛନ୍ତି। ତେଣୁ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ଚକ୍ରମଣି କହଁର ମଧ୍ୟ ଯେତେବେଳେ ସ୍ପଷ୍ଟ ଭାବେ କହିବେ ଯେ କ'ଣ କାରଣ ଥିଲା, କାହିଁକି ସେ ଦ୍ୱିତୀୟ ଭୋଟ, କାହିଁକିନା ଯଦିଓ ସେ କହୁଛନ୍ତି ମୁଁ ବିଶ୍ୱାସଘାତ କରିନି, କ୍ରସ୍ ଭୋଟ କରିନି, ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀକି ଦେଇଛି, ତେଣୁ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଇଏ ଗୋଟେ ବଡ଼ କାରଣ ରହିଛି ବା ଯେଉଁ କଥା ନବ ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ଚକ୍ରମଣି କଥା କହଁରଙ୍କ କଥା କୁହନ୍ତୁ, ସେମାନେ କ୍ରସ୍ ଭୋଟ କରିବାର କାରଣ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ବିଜେଡିର ଆକ୍ସନକୁ ନେଇକି ରିଆକ୍ସନ ଆସିବାର ଲାଗୁଛି, ଆଜି ରିଆକ୍ସନର ଡେ ବୋଲି କହିଲେ ଦଳ ପାଇଁ, ବିଜେଡି ଦଳ ପାଇଁ କହିଲେ ଭୁଲ ହେବ ନାହିଁ। ଏମିତି ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସିବ ଆଉ ପ୍ରେସମିଟ୍ ବି ଆସିବ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.